ନୟାଗଡ଼ ଜିଲ୍ଲାର ଅନ୍ୟତମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅନନ୍ୟା ଫାଉଣ୍ଡେସନର ସଦସ୍ୟମାନେ ଇତସ୍ତତ ଭାବେ ବୁଲୁଥିବା ଜଣେ 8 ବର୍ଷର ନାବାଳକକୁ ଉଦ୍ଧାର କରି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଅନନ୍ୟା ଫାଉଣ୍ଡେସନ ପକ୍ଷରୁ ପ୍ରେସ୍ ବିବୃତ୍ତି ଜରିଆରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଜଣେ ନାବାଳକ ଇତସ୍ତତ ଭାବେ ବୁଲୁଥିବା ବେଳେ ତା 17/2/2023 ତାରିଖ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଅନନ୍ୟା ଫାଉଣ୍ଡେସନର ସଦସ୍ୟ ପ୍ରକାଶଙ୍କ ଦୃଷ୍ଟିକୁ ଆସିଥିଲା ଏବଂ ଏଥିନେଇ ଫାଉଣ୍ଡେସନର ଅନ୍ୟ ସଦସ୍ୟ ଆଶୁତୋଷ, ସନ୍ତୋଷ ଏବଂ ସୁରେଶଙ୍କୁ ଜଣାଇଥିଲେ। ଏଣେ ତେଣେ ବୁଲୁଥିବା ନାବାଳକଟିର ବୟସ ପ୍ରାୟ 8 ବର୍ଷ ହୋଇଥିବା ବେଳେ ତାକୁ ପଚାରିବାରୁ ତାର ନାମ ରାହୁଲ ସ୍ୱାଇଁ, ଗ୍ରାମ ଇଟାମାଟି, ସେ ଅଜା ଘରେ ରହୁଥିଲା। ବର୍ଷେ ହେଲା ତାର ମା ମୃତ୍ୟୁବରଣ କରିଛନ୍ତି ବୋଲି କହିଥିଲା। ହେଲେ ଜନ୍ମିତ ବାପା ନିଷ୍ଠୁର ଭାବରେ ମାରପିଟ ଓ ଅତ୍ୟାଚାର କରିବାରୁ ସେ 15 ଦିନରୁ ଉର୍ଦ୍ଧ୍ୱ ହେବ ଘରୁ ବାହାରି ଆସି ଏଣେ ତେଣେ ବୁଲୁଥିବା ନେଇ ଲୁହ ଛଳଛଳ ଆଖିରେ ଡରି ଡରି ଉପସ୍ଥିତ ଫାଉଣ୍ଡେସନର ସଦସ୍ୟମାନଙ୍କ ଆଗରେ କହୁଥିବାର ଦେଖିବାକୁ ମିଳିଥିଲା। ଅନନ୍ୟା ଫାଉଣ୍ଡେସନର ସଦସ୍ୟମାନେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଫୋନ୍ ଯୋଗେ ଏ ସମ୍ପର୍କରେ ଅବଗତ କରିଥିଲେ। ତପସ୍ୟା ଶିଶୁ ଗୃହର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ବାଳକଟିକୁ ଉଦ୍ଧାର କରି ଶିଶୁ ତପସ୍ୟା ଗୃହକୁ ନେଇଛନ୍ତି। ଆଉ ମଧ୍ୟ ଅନନ୍ୟା ଫାଉଣ୍ଡେସନ ପକ୍ଷରୁ ଶୁକ୍ରବାର ଦିନ ନୋତର କଲ୍ୟାଣୀ ମଣ୍ଡପଠାରେ ଅନ୍ୟ ଏକ ଜନମଙ୍ଗଳ କାର୍ଯ୍ୟ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରରେ ଚକ୍ଷୁ ବିଶେଷଜ୍ଞ ଡାକ୍ତରମାନେ ପଞ୍ଜୀକୃତ 82 ଜଣଙ୍କ ଚକ୍ଷୁ ପରୀକ୍ଷା କରି ପରାମର୍ଶ ଓ ମାଗଣା ଔଷଧ ପ୍ରଦାନ କରିବା ସହ ସେଥିମଧ୍ୟରୁ 17 ଜଣଙ୍କୁ ଚଷମା ପ୍ରଦାନ କରାଯାଇଥିଲା। 26 ଜଣ ମୋତିଆବିନ୍ଦୁ ଆକ୍ରାନ୍ତଙ୍କୁ ସୋମବାର ଦିନ ମାଗଣା ମୋତିଆବିନ୍ଦୁ ଅପରେସନ ପାଇଁ ଭୁବନେଶ୍ୱର ନିଆଯିବ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି। ଏହି ମାଗଣା ଚକ୍ଷୁ ଚିକିତ୍ସା ଶିବିରରେ ଜିଲ୍ଲାର ଜଣାଶୁଣା ବରିଷ୍ଠ ସମାଜସେବୀ ଦାମୋଦର ସାହୁ ଉପସ୍ଥିତ ଥିବାବେଳେ ଉକ୍ତ କାର୍ଯ୍ୟକ୍ରମରେ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ ଏହି ଜନମଙ୍ଗଳ କାର୍ଯ୍ୟ ପାଇଁ ଆୟୋଜକଙ୍କୁ ଧନ୍ୟବାଦ ଜଣାଇଥିଲେ। ନୟାଗଡ଼ ଜିଲ୍ଲାର ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।